ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏକ ମହାବିଦ୍ୟାଳୟରେ ଆଟେଣ୍ଡାଣ୍ଟ, ପିଅନ ଏବଂ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ନିଯୁକ୍ତି ରହିଛି। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ, ଡିଟେଲ୍ସ ଜିନିଷ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ତା ଆଡ଼ଭର୍ଟାଇଜମେଣ୍ଟଟା ଦେଖିବା ଏବଂ ଡିଟେଲ୍ ଜିନିଷ ଜାଣିବା। ଦେଖନ୍ତୁ, ଅଧୀକ୍ଷକ ପଣ୍ଡିତ ରଘୁନାଥ ମୁର୍ମୁ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ, ବାରିପଦା, ମୟୂରଭଞ୍ଜ ତରଫରୁ ରହୁଛି। ଟୋଟାଲ୍ ପଦବୀ କେତେଟା ରହୁଛି? ଟୋଟାଲ୍ ରହୁଛି 54ଟି ପଦବୀ, ଯେଉଁଥିରେ ଆଟେଣ୍ଡାଣ୍ଟ ପାଇଁ ରହୁଛି 30ଟି ପଦବୀ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ରହୁଛି 20ଟି ପଦବୀ ଏବଂ ପିଅନ ପାଇଁ ରହୁଛି ଚାରୋଟି ପଦବୀ। ଏବଂ ଆରମ୍ଭ ଡେଟ୍ କେବେ ହେଉଛି ନା 6/11/2019ରୁ ଆରମ୍ଭ ହେଉଛି। ଏଇ ଡେଟ୍ ଅନୁସାରେ ଆରମ୍ଭ ରହୁଛି ଏବଂ ଶେଷ ତାରିଖ ରହୁଛି କେବେ ନା 16/12/2019। ତା ମାନେ 16/12/2019 ପୂର୍ବରୁ ଯେଉଁ ଆଡ୍ରେସ୍ ଦିଆହେଇଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପୋଷ୍ଟ ବାରିପଦା, ଜିଲ୍ଲା ମୟୂରଭଞ୍ଜ, ପିନ୍ 757001, ଏଇ ଠିକଣାରେ ତୁମର କ'ଣ କରିବ ନା ରେଜିଷ୍ଟ୍ରେସନ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ତୁମେ କ'ଣ କରିବ, ତୁମ ଆପ୍ଲିକେସନ୍ ଫର୍ମ ପଠାଇବ। ଏଇଠି ଆପ୍ଲିକେସନ୍ ଫର୍ମ ଏଇ ୱେବସାଇଟ୍ରେ ରହିଛି, mayurbhanj.nic.in। ଏଇ ସାଇଟ୍ଟାକୁ ଫାଷ୍ଟ ଗୁଗୁଲରେ ଓପନ୍ କରିବ। ଓପନ୍ କରି ସେଥିରେ ମଧ୍ୟ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବ। ଆପ୍ଲିକେସନ୍ ଡାଉନଲୋଡ଼୍ ଫର୍ମ କରି ତାକୁ ଫିଲ୍ଅପ୍ କରି ଏଇ ଆଡ୍ରେସରେ ସମସ୍ତ ସାର୍ଟିଫିକେଟ୍ ଦେଇ କ'ଣ କରିବ ନା ସେଣ୍ଡ କରିବ। ଏବଂ ଯଦି ଏଇ ରହୁଛି କ'ଣ ଡିଟେଲ୍ସ ଜିନିଷ ରହୁଛି, ତୁମେ ଏଇ ମାଧ୍ୟମରେ ତୁମେ କ'ଣ କରିପାରିବ ନା ଏଇ ଫର୍ମଟାକୁ ଆବେଦନ କରିପାରିବ। ଆଚ୍ଛା, ତାପରେ ଦେଖନ୍ତୁ କ'ଣ ରହୁଛି ନା ଆମର ଟୋଟାଲ ଏଥିପାଇଁ କୌଣସି ରହୁଛି ନିର୍ଦ୍ଧାରିତ ତାରିଖ ପୂର୍ବରୁ ପରେ ପ୍ରାପ୍ତ ଆବେଦନ ପତ୍ର ଗୁଡ଼ିକ ବିଚାରକୁ ଦିଆଯିବ ନାହିଁ। ୟା ତାରିଖ ପରେ ଯଦି ତୁମେ ଫର୍ମ ଦେବ, ତାହେଲେ ତୁମ ବିଚାରକୁ ନିଆଯିବ ନାହିଁ। ଡାକଜନିତ ବିଳମ୍ବ ପାଇଁ କର୍ତ୍ତୃପକ୍ଷ ଦାୟୀ ରହିବ ନାହିଁ, ସେମାନେ ଲେଖିଦେଇଛନ୍ତି। ପ୍ରଶାସନିକ ଅଧିକାରୀ, ପଣ୍ଡିତ ରଘୁନାଥ ମୁର୍ମୁ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, ବାରିପଦା, ମୟୂରଭଞ୍ଜରେ ରହୁଛି। ଅଧୀକ୍ଷକ ରହୁଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଭେଷଜ। ତା ଆଉ ଗୋଟେ କଥା ରହୁଛି, କେବଳ ଉପଭୋକ୍ତା ପଦଗୁଡ଼ିକ ସମ୍ବନ୍ଧିତ ସମସ୍ତ ବିବରଣୀ ଆଡ଼ଭର୍ଟାଇଜମେଣ୍ଟର ଏଇ ନମ୍ବରରେ ଅଛି। ତୁମେ ଆପ୍ଲିକେସନ୍ ଫର୍ମ ଏଇଟାରୁ ଡାଉନଲୋଡ଼୍ କରିପାରିବ ଏଇ ୱେବସାଇଟ୍। ଆଉ କେବଳ ମୟୂରଭଞ୍ଜ ଜିଲ୍ଲାର ପ୍ରାର୍ଥୀ ପ୍ରାର୍ଥିନୀ ଏଥିରେ ଆବେଦନ କରିପାରିବେ। ତାହେଲେ ଡିଟେଲ୍ସ ଜିନିଷ ଆପଣଙ୍କୁ କହିଦେଲି ଏବଂ ଆପଣମାନଙ୍କୁ ମଧ୍ୟ mayurbhanj.nic.inରେ ମଧ୍ୟ କ୍ଲିକ୍ କରିକି ଏ ଡିଟେଲ୍ ଜିନିଷ ଜାଣିପାରିବେ। କେମିତି ଆପଣଙ୍କ ଭିଡ଼ିଓଟି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଗୋଟିଏ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯେଉଁଥିରେ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ।